ଫାର୍ଷ୍ଟ ଡୋଜ୍ର 28 ଡେଜ୍ ଗ୍ୟାପ୍ ପରେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ, ବୋଥ୍ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ କ୍ଷେତ୍ରରେ। କିନ୍ତୁ ଯେହେତୁ ଆମର scientific knowledge about the vaccine ଆସ୍ତେ ଆସ୍ତେ ଆମର ଅଧିକା ଆମେ ଜାଣିପାରୁଛୁ, ତା ଅନୁସାରେ ବର୍ତ୍ତମାନ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଆମର ଯେଉଁଟା ନେକଭାକ୍ ଅଛନ୍ତି, ହାଏଷ୍ଟ ବଡ଼ି ଯିଏକି ଆମର ଡିସିସନ୍ ନିଅନ୍ତି, ସିଏ ଆମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ଗ୍ୟାପ୍ଟାକୁ 4 ଟୁ 8 ୱିକ୍ସ କରାଗଲା ଏବଂ କେବଳ କୋଭିସିଲ୍ଡ କ୍ଷେତ୍ରରେ ତାହା ଲାଗୁ ହେବ। 4 ୱିକ୍ସ ପରେ ମିନିମମ୍ ଗ୍ୟାପ୍ ହେଉଛି 4 ୱିକ୍ସ, କିନ୍ତୁ 8 ୱିକ୍ସ ପର୍ଯ୍ୟନ୍ତ ଆପଣ ନେଇପାରିବେ ଏବଂ 6 ୱିକ୍ସ ପରେ ନେଲେ ପ୍ରୋଟେକ୍ସନ୍ is better. ତେଣୁକରି ସେଇଟା ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ କମ୍ୟୁନିକେସନ୍ କରିଦେଇଛୁ ଯେ ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ସେ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ସେ ତାରିଖରେ ସେ ଟୀକାକରଣ କରିପାରିବେ। ଆଗ ଯେମିତି 28 ଦିନ ପରେ ଅଟୋମେଟିକ୍ ସେଡ୍ୟୁଲ୍ ହେଉଥିଲା, ବର୍ତ୍ତମାନ ସେଇଟା ଆଉ ସେଡ୍ୟୁଲ୍ ହେବନି। ସେଇ ବ୍ୟକ୍ତି ଜଣକ ଯିଏ ପ୍ରଥମ ଡୋଜ୍ ଟୀକା ନେଇଥିବେ, 6ଠୁ 8 ୱିକ୍ ମଧ୍ୟରେ ସେ ତାଙ୍କର ଡେଟ୍ ନିର୍ଦ୍ଧାରଣ ନିଜେ ସ୍ଥିର କରି ଆସିକି ଟୀକା ନେଇପାରିବେ। କିନ୍ତୁ କୋଭାକ୍ସିନ୍ କ୍ଷେତ୍ରରେ ସେମିତି କୌଣସି ପରିବର୍ତ୍ତନ ନାହିଁ। ଆଗରୁ ଯେମିତି ଥିଲା 4 ୱିକ୍ସ ଗ୍ୟାପ୍, ସେଇଟା ସେମିତି ହିଁ ଚାଲୁ ରହିବ।
ପ୍ରୋଟେକ୍ସନ ଗ୍ୟାପ୍ ରହୁଛି କି କୋଭିସିଲ୍ଡ ବିଟୱିନ୍ କୋଭାକ୍ସିନ୍?
ନାଇଁ, ବର୍ତ୍ତମାନ କୋଭାକ୍ସିନ୍ ବିଷୟରେ ସେ ଆମକୁ କିଛି କହିନାହାନ୍ତି। ତାର 6 ୱିକ୍ସ କରିବେ କି 8 ୱିକ୍ସ କରିବେ, ସେସବୁ କିଛି ଆସିନି। ସେଇଟା 4 ୱିକ୍ସରେ ତାର ଇମ୍ୟୁନୋଜେନିସିଟି ଭଲ ଅଛି ଏବଂ ଏଇଟା 6 weeks to 8 weeks ପରେ ନେଲେ ଇମ୍ୟୁନୋଜେନିସିଟି ଭଲ ଅଛି। ତେଣୁକରି ବର୍ତ୍ତମାନ ସେଇ ଯେଉଁ ନିର୍ଦ୍ଦେଶ ଆସିଛି, ସେଇଟା ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ କମ୍ୟୁନିକେଟ୍ କରିଦେଇଛୁ। ତା ଅନୁସାରେ ସେମାନେ ଟୀକାକରଣ କରିବେ।
ଟିକାର ସର୍ଟେଜ ଅଛି?
ସର୍ଟେଜ ଦେଖାଉଛି, ଯାହାକୁ କୁହାଯାଉଛି ବହୁତ କମ୍ ଅଛି, କମ୍ ଦିନ ଯାଏ ଯିବ।
ବର୍ତ୍ତମାନ ଆମର କାଲି 3,70,000 ଡୋଜ୍ର ଟୀକା ଆସିଛି। ବର୍ତ୍ତମାନ ଆମର ଯାହା ଆଗରୁ ପାଇପ୍ ଲାଇନ୍ରେ ଥିଲା ଆଉ ଗତକାଲିର ଷ୍ଟକ୍ ଅନୁସାରେ ଆମର 6 ଦିନ ପର୍ଯ୍ୟନ୍ତ ଟୀକାକରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଆମର ଏପ୍ରିଲ 2 ତାରିଖରେ ଆଉ ଗୋଟେ ନେକ୍ସଟ କନସାଇନମେଣ୍ଟ ଆମର ଅଛି। ତଥାପି ଏଇ ଯେଉଁ 2 ତାରିଖ ପରେ ଦିନେ କିମ୍ବା 2 ଦିନ ହୁଏତ ଆମକୁ ସର୍ଟେଜ୍ ପଡ଼ିପାରେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଚିଠି ଲେଖିଛୁ। ଆମର ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବି କଥାବାର୍ତ୍ତା କରିଛନ୍ତି। ତେଣୁ ସେମାନେ କହିଛନ୍ତି, "We will give top priority." ତେଣୁ ତା ପୂର୍ବରୁ ବି ଟୀକା ଆମ ପାଖକୁ ଆସିଯାଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମର ଯେଉଁମାନେ ଏଲିଜିବୁଲ୍, ସେମାନଙ୍କର ପରିସର ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି। ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଅଧିକା ସମସ୍ତ ବ୍ୟକ୍ତିଙ୍କୁ ଦିଆଯିବ। ତେଣୁ ତା ଅନୁସାରେ ବି ଆମକୁ କହିଛନ୍ତି ଯେ ଭ୍ୟାକ୍ସିନ୍ର କୌଣସି ସର୍ଟେଜ୍ ନାହିଁ, ଆମେ ଠିକ୍ ସମୟରେ ଭ୍ୟାକ୍ସିନ୍ ପଠାଇବୁ।
45 ଏବଭ ଏକରୁ ଆରମ୍ଭ ହବ?
ଏପ୍ରିଲ, ହଁ, ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ।
କ୍ରାଇଟେରିଆ ସାର୍ କ'ଣ ରହିବ ତା ପାଇଁ? ଏମିତି ସମାନ ଯୋଉ
ଆଗ ଥିଲା କୋମର୍ବିଡ୍ କଣ୍ଡିସନ୍ ଥିଲେ କେବଳ ଦିଆଯିବ। ବର୍ତ୍ତମାନ ତାକୁ କାଟି ଦିଆଗଲା। ସମସ୍ତେ 45 ବର୍ଷରୁ ଯେଉଁମାନେ ଅଧିକା, ସେମାନେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆଣିବାର ଆବଶ୍ୟକତା ନାହିଁ। ନର୍ମାଲ ଲୋକମାନେ ବି ଆମେ ଏଇ ଟୀକା ନେଇପାରିବେ। ସେମାନେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆସିପାରିବେ କିମ୍ବା ଅନସାଇଟ୍ ବି ରେଜିଷ୍ଟ୍ରେସନ୍ କରି ଦେଇପାରିବେ। ଉଭୟ ଅପସନ୍ ସେମାନଙ୍କ ପାଇଁ ଅଛି। ତେଣୁକରି ସେଇଟା ଏପ୍ରିଲ 1 ତାରିଖରୁ ହେବ ଯେହେତୁ।